ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, 44 ଜଣ ମୃତ, 300ରୁ ଅଧିକ ଆହତ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, ଏଥିରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ସୋମବାର ଅପରାହ୍ନରେ ଜାଭା ଦ୍ୱୀପର ସିଆଞ୍ଜୁରରେ 5.6 ତୀବ୍ରତାର ଭୂମିକମ୍ପ ହୋଇଛି। ରାଜଧାନୀ ଜାକର୍ତ୍ତାରୁ ଦକ୍ଷିଣ ପଶ୍ଚିମ ଦିଗରେ 75 କିମି ଦୂରରେ ଭୂମିକମ୍ପ ଅନୁଭୂତ ହୋଇଛି। 10 କିମି ଗଭୀରରେ ଏହା କେନ୍ଦ୍ରୀଭୂତ ହୋଇଛି। ଇଣ୍ଡୋନେସିଆ ଭୂବିଜ୍ଞାନୀ ଏହି ସୂଚନା ଦେଇଛନ୍ତି। ତେବେ ସୁନାମିର ଭୟ ନାହିଁ ବୋଲି ଭୂବିଜ୍ଞାନୀ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ପୁରୀର ଲୋକନାଥ ମନ୍ଦିର ଓ ବ୍ରହ୍ମଗିରି ଅଲାରନାଥ ପୀଠ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଷ୍ଟର ପ୍ଲାନ୍ ଅନୁମୋଦିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପୁରୀର ଲୋକନାଥ ମନ୍ଦିର ଓ ବ୍ରହ୍ମଗିରିର ଅଲାରନାଥ ପୀଠର ଉନ୍ନତି ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ଶ୍ରୀ ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ଅଟକଳ ରଖାଯାଇଥିବା ବେଳେ ଅଲାରନାଥଙ୍କ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଉଭୟ ମନ୍ଦିରର ପୁନଃ ଉନ୍ନୟନ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ହେବ। ପରବର୍ତ୍ତୀ ଖବର, କୋରାଇ ଷ୍ଟେସନରେ ପ୍ରାଣବାହୀ ଟ୍ରେନ୍ ଦୁର୍ଘଟଣା, ରେଳବାଇ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ, ଗୁରୁତର ଆହତଙ୍କୁ 1 ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 25,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ବିଧାନସଭାରୁ ହଟିଲା କୋଭିଡ କଟକଣା, ପ୍ରେସ୍ ଗ୍ୟାଲେରୀକି ଯାଇପାରିବେ ସାମ୍ବାଦିକ। ବିଧାନସଭାରୁ ହଟିଲା କୋଭିଡ କଟକଣା। ବିଧାୟକ, ମନ୍ତ୍ରୀ, ଷ୍ଟାଫଙ୍କ ପାଇଁ କୋଭିଡ ମୁକ୍ତ ହେଲା ବିଧାନସଭା। ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେ ସାମ୍ବାଦିକ। ଏଣିକି ବିନା କୋଭିଡ କଟକଣାରେ ସ୍ୱାଭାବିକ ଭାବେ ଚାଲିବ ବିଧାନସଭା। ପରବର୍ତ୍ତୀ ଖବର, ଫେକ୍ ରିଭ୍ୟୁ ଦେଖାଇବା ପଡ଼ିବ ଭାରି, ଇ କମର୍ସ କମ୍ପାନୀକୁ ଲାଗିପାରେ 10 ଲକ୍ଷ ଜୋରିମାନା। ସରକାର ଜାରି କଲେ ଗାଇଡଲାଇନ୍। ଫେକ୍ ରିଭ୍ୟୁ ଦେଖାଇବା ଇ କମର୍ସ କମ୍ପାନୀକୁ ଭାରି ପଡ଼ିପାରେ। ମିଥ୍ୟା ରିଭ୍ୟୁ ଦେଖାଇଲେ ଲାଗିପାରେ 10 ଲକ୍ଷ ଜୋରିମାନା। କାରଣ ଫେକ୍ ରିଭ୍ୟୁ ଏବଂ ପେଡ୍ ରିଭ୍ୟୁ ଉପରେ ରୋକ ଲଗାଇବା ପାଇଁ ମୋଦି ସରକାର ନୂଆ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏହି ନୂଆ ଗାଇଡ଼ଲାଇନ୍ସ ଅନୁଯାୟୀ କମ୍ପାନୀ ଫେକ୍ ରିଭ୍ୟୁ ଦେଖାଇବାରେ ଦୋଷୀ ସାବ୍ୟସ୍ତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ଲାଗିପାରେ। ପରବର୍ତ୍ତୀ ଖବର, ମାର୍ଚ୍ଚ 21, 2023 ପୂର୍ବରୁ ଆଧାର ସହିତ ଲିଙ୍କ ନହେଲେ ପାନ୍ ହୋଇଯିବ ଅଚଳ। ପାନ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 31 ତାରିଖ 2023 ପୂର୍ବରୁ ଆଧାର ସହିତ ତାଙ୍କର ପାନ୍ କାର୍ଡ଼କୁ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ପାନ୍ କାର୍ଡ଼ ଅଚଳ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଅଛି। ମାର୍ଚ୍ଚ 31 ତାରିଖ 2023 ପୂର୍ବରୁ ଆଧାର ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ଼କୁ ଅବୈଧ ବୋଲି ବିଚାର କରାଯିବ। ଆଧାର ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ଼କୁ କୌଣସି ସ୍ଥାନରେ ଗ୍ରହଣ କିମ୍ବା ବ୍ୟବହାର କରାଯାଇ ପାରିବ ନାହିଁ। ତେବେ ମାର୍ଚ୍ଚ 31, 2023 ପରେ ଆଧାର ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ଼କୁ ଲିଙ୍କ କରାଇବା ପାଇଁ ବର୍ତ୍ତମାନ 500 ଟଙ୍କା ଜୋରିମାନା ପରିବର୍ତ୍ତେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଜାରି ବିବୃତ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ପରୀକ୍ଷାର୍ଥୀମାନେ ଓଡ଼ିଆରେ ଓଡ଼ିଆ ସିଭିଲ୍ ସର୍ଭିସ OCS ପରୀକ୍ଷା ଦେଇପାରିବେ। କେବଳ ଲିଖିତ ପରୀକ୍ଷା ନୁହେଁ, ସାକ୍ଷାତକାର ମଧ୍ୟ ଓଡ଼ିଆରେ ଦେଇପାରିବେ। ଏଭଳି ପଦକ୍ଷେପ ଓଡ଼ିଆ ଲୋକସେବା ଆୟୋଗ OPSC ପକ୍ଷରୁ ନିଆଯାଇଥିବା ବେଳେ ଓଡ଼ିଆରେ ପରୀକ୍ଷା ବ୍ୟବସ୍ଥା ସଫଳ ହେବ କି ନାହିଁ ନା ସେ ନେଇ ଆଶ୍ରୟୀ ପ୍ରାର୍ଥୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ବଦଳିଛି ଟ୍ରେନର ଗତିପଥ। କୋରାଇ ଷ୍ଟେସନରେ ଦୁର୍ଘଟଣା ପରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 8ଟି ଟ୍ରେନକୁ ବାତିଲ କରାଯାଇଥିବା ବେଳେ 5ଟି ଟ୍ରେନକୁ ଆଂଶିକ ବାତିଲ କରାଯାଇଅଛି। ବାକି 16ଟି ଟ୍ରେନର ଗତିପଥ ବଦଳାଇ ଦିଆଯାଇଛି। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଶାଲିମାର ପୁରୀ ଏକ୍ସପ୍ରେସ୍, ସେହିପରି ପୁରୀ ଶାଲିମାର ଏକ୍ସପ୍ରେସ୍, ସେହିପରି ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍, କଟକ ଭଦ୍ରକ କଟକ ଏକ୍ସପ୍ରେସ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ବାଲେଶ୍ୱର ପାସେଞ୍ଜର ଟ୍ରେନକୁ ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର, ଏଥର ହୋଲିରେ ମିଳିବ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଲାଭ ଉଠାଇବେ 1.65 କୋଟି ଜନତା। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ସାରା ଦେଶରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥର ହୋଲିରେ ସରକାର ଆପଣଙ୍କୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଯୋଜନା କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କୁ ଏହି ସୁବିଧା ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଉଜାଲା ଯୋଜନା କାର୍ଯ୍ୟକାରୀ ହୋଇଛି, ଯାହା ଅଧୀନରେ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଏହା ଉପରେ ସବସିଡ଼ି ସୁବିଧା ମଧ୍ୟ ଦେଉଛନ୍ତି। ଏହି ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣା 2ଟି ସିଲିଣ୍ଡର ମିଳିବା ପାଇଁ ଯାଉଅଛି, ଯାହାକି ଉତ୍ତରପ୍ରଦେଶ ସରକାର ଏବେ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟରରୁ ଆହୁରି କିଛି କର୍ମଚାରୀଙ୍କୁ ଛଟେଇ କରିବେ ଏଲନ୍ ମସ୍କ। କାଲି ଏନେଇ ଘୋଷଣା କରିବେ। ସେଲ୍ସ ଓ ପାର୍ଟନରସିପ୍ ଟିମ୍ରୁ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛନ୍ତି ଏଲନ୍ ମସ୍କ। ପୂର୍ବରୁ 50% କର୍ମଚାରୀଙ୍କୁ ଛଟେଇ କରିସାରିଥିବା ବେଳେ ଆହୁରି କିଛି ଆବଶ୍ୟକତା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, 2 ପ୍ରାର୍ଥୀପତ୍ର ନାକଚ, ଗୋଟିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପଦ୍ମପୁର ଉପନିର୍ବାଚନ ଲଢ଼େଇରେ 10 ପ୍ରାର୍ଥୀ ଚୂଡ଼ାନ୍ତ। ଡିସେମ୍ବର 5 ତାରିଖରେ ପଡ଼ିବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ ଭୋଟ, ଯାହାର ଫଳାଫଳ ଆସନ୍ତା ଡିସେମ୍ବର 8 ତାରିଖରେ ଘୋଷଣା କରାଯିବ। ତେବେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଥିବା ବେଳେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଘରକୁ ଘର ବୁଲି ପ୍ରଚାର କାମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଦାବି ପାଇଁ ଏକାଠି ହେଲେ ହଜାର ହଜାର କର୍ମୀ। ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମୀ ସଂଘ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଯାହାକି ରାସ୍ତାକୁ ଓହ୍ଲାଇଛନ୍ତି। ଅବସରକାଳୀନ ସହାୟତା ରାଶି ବୃଦ୍ଧି, କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟ ନିର୍ବାଚନୀ ପ୍ରଚାର କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ସଭାସ୍ଥଳରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରାକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେଉଁମାନେ କ୍ଷମତାରୁ ବିଦା ହୋଇଛନ୍ତି ସେମାନେ ଏହି ଯାତ୍ରା କରି ପୁଣି ଥରେ କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି। ଏହା ପଦ ନୁହେଁ ବରଂ ପଦ ପାଇବା ପାଇଁ ଯାତ୍ରା କରୁଥିବା କହିଛନ୍ତି ମୋଦି। ପରବର୍ତ୍ତୀ ଖବର, କତାରରେ ଚାଲିଥିବା ଫିଫା ଫୁଟବଲ ବିଶ୍ୱକପରେ କାଲି ବଡ଼ ଘଟଣା ଘଟିଛି। ଇରାନରେ ଚାଲିଥିବା ସରକାରୀ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କତାରରେ ଜାତୀୟ ସଙ୍ଗୀତ ଗାନ କରିବାକୁ ମନା କରିଦେଇଛନ୍ତି ତେହେରାନର ଖେଳାଳି। ପରବର୍ତ୍ତୀ ଖବର, ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଛାତ୍ରୀଙ୍କୁ ରାଗିଂ ଘଟଣା, 9 ଛାତ୍ରଙ୍କୁ ନିଲମ୍ବନ କଲେ କଲେଜ କର୍ତ୍ତୃପକ୍ଷ। ବ୍ରହ୍ମପୁର ଖଲିକୋଟ ଜୁନିୟର କଲେଜ ଛାତ୍ରୀ ରାଗିଂ ଘଟଣା, ରାଗିଂରେ ସମ୍ପୃକ୍ତ ଥିବା ଅଭିଯୋଗରେ 9 ଜଣ ଛାତ୍ରଙ୍କୁ କାଲି କଲେଜରୁ ନିଲମ୍ବନ କରାଯାଇଛି।
କଲେଜ କର୍ତ୍ତୃପକ୍ଷ ଏହି ଛାତ୍ରମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି। ରାଗିଂ ଘଟଣାର ତଦନ୍ତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏହି ନିଲମ୍ବନ ନିର୍ଦ୍ଦେଶ କାଏମ ରହିବ ବୋଲି ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ସାରା ରାଜ୍ୟରେ ଶୀତ ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ 10 ଡିଗ୍ରୀ ତଳେ ରହିଛି ରାଜ୍ୟର 4 ସହର। ତେବେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଇଛି, ଯେଉଁ କାରଣରୁ ଆଗକୁ ଓଡ଼ିଶାରେ ଶୀତ ପ୍ରକୋପ ବଢ଼ିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 4ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଯେପରିକି ପୂର୍ବରୁ ଇ ଶ୍ରମ କାର୍ଡ଼ରେ ଅନେକ ପ୍ରକାର ସୁବିଧା ଯାହାକି ବିଭିନ୍ନ ରାଜ୍ୟ ସରକାର ଦେଇସାରିଥିବା ବେଳେ ଉତ୍ତରପ୍ରଦେଶ ସରକାର ଯେପରିକି ପୂର୍ବରୁ ଇ ଶ୍ରମ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ ସହାୟତା ଦେଇସାରିଛନ୍ତି, ସେହିପରି ବିଭିନ୍ନ ରାଜ୍ୟ ସରକାର ଇ ଶ୍ରମ କାର୍ଡ଼କୁ ନେଇ ମଧ୍ୟ ବିଭିନ୍ନ ଘୋଷଣା କରିସାରିଥିବା ବେଳେ ଏବେ ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି ପୁଣି ଆଉ ଏକ ବଡ଼ ବେନିଫିଟ୍, ଯାହାକି ପୁଣି 1000 ଟଙ୍କା ମିଳିବ, ସେ ପୁଣି ଦୁଇଟି କିସ୍ତିରେ 500 500 ଟଙ୍କା ଲେଖାଏଁ କରି। ତେବେ ଏହାରି ଭିତରେ ଉତ୍ତରପ୍ରଦେଶ ସରକାର ଏବେ ଯାହାକି ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ଯାହାକି ପୁଣି ଏ ବର୍ଷ ମଧ୍ୟ ଦେବା ଲାଗି ଘୋଷଣା କରିଛନ୍ତି। ଯାହାକି ଓଡ଼ିଶାରେ ମଧ୍ୟ ଏହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ 1000 ଟଙ୍କା ମିଳିବା ପାଇଁ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ଚାଷୀଙ୍କୁ ମିଳିବ କିଷାନ ଯୋଜନା ଟଙ୍କା, ଯାହାକି ପୁଣି 13ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇପାରିବେ 12ତମ କିସ୍ତି ଓ 13ତମ କିସ୍ତିର 4000 ଟଙ୍କା। ଡିସେମ୍ବର ମାସରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ଯାହାକି କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏହା ପାଇଁ ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ eKYC କରିନାହାନ୍ତି କିମ୍ବା ଆପଣଙ୍କର କିଛି ଭୁଲ ଡକୁମେଣ୍ଟ ରହିଯାଇଛି, ଆପଣମାନେ ୟାରି ଭିତରେ କରେକ୍ସନ୍ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।